ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍। ଶ୍ରୀମନ୍ଦିର ପରିଚାଳନା ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ। ରଥ ପାଇଁ 11 କୋଟିର ବ୍ୟୟ ବରାଦ କରିଛି ଶ୍ରୀମନ୍ଦିର ଅର୍ଥ ସବ୍‌କମିଟି। ସେହିପରି ସେବାୟତଙ୍କ ଚିକିତ୍ସା ଓ ସୁରକ୍ଷା ପାଇଁ 50ଲକ୍ଷ ଟଙ୍କା ବରାଦ କରାଯାଇଛି। ଗୁରୁକୁଳ ସ୍କୁଲ ପାଇଁ 5 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଦୁଇଟି ଧର୍ମଶାଳା କାମ ସରିଥିବା ବେଳେ ଆଉ ଏକ ଭକ୍ତ ନିବାସ ପ୍ରତିଷ୍ଠା କରାଯିବ। ସେପଟେ ଏ ବର୍ଷ ଖଣି ଖାଦାନରୁ ଶ୍ରୀମନ୍ଦିର ପାଇଁ 10 କୋଟି ଟଙ୍କା ପାଣ୍ଠି ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିରର ଆୟ ବ୍ୟୟ ହିସାବ ଉପସ୍ଥାପିତ ହୋଇଛି। 2021-22 ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ ହୋଇଛି ବାର୍ଷିକ ବଜେଟ୍, ଯାହାକୁ ଏହାକୁ ଆଗାମୀ ପରିଚାଳନା କମିଟିରେ ଅନୁମୋଦନ କରାଯିବ। 2023 ରଥଯାତ୍ରା ଆଗରୁ ସ୍ଥାୟୀ ଜମାକୁ 1000 କୋଟି କରିବାକୁ ଲକ୍ଷ୍ୟ ରହିଛି। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରରେ ଏନ୍ଏସ୍ଜି ସୁରକ୍ଷା ପାଇଁ ହେବ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି।
ଏବେ ଆସନ୍ତା 2021-22ର ବଜେଟ୍ର ଚିଠା ପ୍ରସ୍ତାବ ଆଜି ଆପ୍ରୁଭ୍ ହେଇଛି। ସେଟାକୁ ଆମେ ନେକ୍ସଟ ମ୍ୟାନେଜମେଣ୍ଟ କମିଟି, ପରିଚାଳନା ସମିତିର ବୈଠକରେ ପକାଇକରି ଆପ୍ରୁଭାଲ ପାଇଁ ପଠାଇବୁ। ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। और ମେନ୍ ଫୋକସ୍ ଆଇଟମ୍ ଯାହା ଚାରି ପାଞ୍ଚଟା ଯାହା ଉପରେ ଫୋକସ୍ ରହିଛି, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର, 11 କୋଟି। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ କରାହେଇଛି। ତା ଭିତରେ ଆମର ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡିସନାଲ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ। ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ ଫଣ୍ଡ ଅଛି, ଗୋଟେ ସେପରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ କରିଛୁ, ଯୋଉଠିକି ପ୍ରତିବର୍ଷେ ଆମେ 5 କୋଟି ଟଙ୍କା ଗୋଟେ ସେ ଫଣ୍ଡରେ ଯିବ ମନ୍ଦିରରୁ, ସେ ଫିକ୍ସ ହେଇକରି ରହିବ और ସେଠୁ ଗୋଟେ କର୍ପସ୍ ବିଲ୍ଟଅପ୍ ହେଇପାରିବ, ଯୋଉଠିକି ଆସନ୍ତା ସମୟରେ ସେମାନଙ୍କର ଯାହା ବି ସ୍ୱାସ୍ଥ୍ୟ, ଶିକ୍ଷା और ଯାହା ଯାହା ବି ୱେଲଫେୟାର ଖର୍ଚ୍ଚ ହେବ, ଆମେ ସେଠୁ ମିଟ୍ କରିପାରିବା। ଆମର ଯେଉଁ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ। ତାର ଏମ୍ଓୟୁ ପାଇଁ ପ୍ରାୟ ଚିଠା ଏମ୍ଓୟୁ ତିଆରି ହେଇସାରିଛି। ତ ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ, ଫିଜିକାଲ କାମ, ବିଲ୍ଡିଂ କାମ ଆରମ୍ଭ ହେଇଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ଅର୍ଥ ସବ୍‌କମିଟି ଏବଂ ଯାହା ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ମଧ୍ୟ ଏ ନେଇକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କେଉଁଥିରେ କେତେ ବ୍ୟୟବରାଦ ହୋଇଛି ସେ ସଂକ୍ରାନ୍ତରେ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ତେବେ ବୈଠକରେ ଆଉ କ'ଣ ସବୁ ନିଷ୍ପତ୍ତି ହୋଇଛି?
କହିବା ତେବେ ଗତ ବର୍ଷ କୋଭିଡ କଟକଣାକୁ ନେଇକି ପ୍ରାୟ 150 କୋଟି ଟଙ୍କାର ଏକ ବଜେଟ୍ କରାଯାଇଥିଲା, ଯାହାକି କାମଚଳା ବଜେଟ୍। ତେଣୁ ଚଳିତ ବର୍ଷ 2021-22 ବର୍ଷ ପାଇଁ ଆଜି ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ଏଥିରେ ବିଶେଷ ଭାବରେ ଚଳିତ ବର୍ଷ ରଥଯାତ୍ରା ପାଇଁ 11 କୋଟି ଟଙ୍କାର ବଜେଟ୍ ରଖାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି ଟଙ୍କା ରହିଛି ଏବଂ ବିଶେଷ ସେବାୟତଙ୍କ ଚିକିତ୍ସା ପାଇଁ 50ଲକ୍ଷ ଟଙ୍କା ବଜେଟ୍ ରଖାଯାଇଛି। ତା ସହିତ ବିଶେଷ ଭାବରେ 2023 ସୁଦ୍ଧା ଯେଭଳି ଭାବରେ ଶ୍ରୀମନ୍ଦିରର ଏବେ ସ୍ଥାୟୀ ଜମା ରହିଛି 650 କୋଟି, ତାହାକୁ 1000 କୋଟି ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଖଣି ଖାଦାନର ମଧ୍ୟ ଆୟକୁ 10 କୋଟି କିଭଳି ରହିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ତା ସହିତ ରାଜସ୍ୱ ବୃଦ୍ଧି କରିବା ପାଇଁ ସହିତ ଜମିଜମା କିଭଳି ମନ୍ଦିର ପ୍ରଶାସନ ଯେଉଁ ରହିଛି ତାହା କିଭଳି ୟୁନିଫର୍ମ ପଲିସି ବିକ୍ରି କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ତ ମୋଟାମୋଟି ଭାବେ ଆମେ କହିପାରିବା କି ଏଇ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ଏଥିରେ ବିଶେଷ ଭାବରେ ଶ୍ରୀମନ୍ଦିର ସୁରକ୍ଷା ସହିତ ଯେଉଁ ଭକ୍ତମାନଙ୍କର ମଧ୍ୟ ସୁବିଧା ପାଇଁ ମଧ୍ୟ ଏଥିରେ ଖର୍ଚ୍ଚ ବା ବ୍ୟୟବରାଦ ରହିଛି। ଯେଭଳି ଭାବରେ କହିବା କି ଦୁଇଟି ଭକ୍ତ ନିବାସ କାର୍ଯ୍ୟ ମଧ୍ୟ ସରିଛି, ଗୋଟିଏ ଧର୍ମଶାଳା କାର୍ଯ୍ୟ ମଧ୍ୟ ଚାଲିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ ଏବଂ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରେ ଆନୁଷଙ୍ଗିକ ସୁବିଧା ଦେବା ପାଇଁ ମଧ୍ୟ।
ମଧ୍ୟ ବଜେଟରେ ଉପସ୍ଥାପନ କରାଯାଇଛି। ଏବଂ ଏହା ସହିତ ଯଦି କହିବା ତେବେ ଏହି ଯେଉଁ ବଜେଟ ଉପସ୍ଥାପନ କରାଯାଇଛି, ଏହାକୁ ଆଗାମୀ ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ପାରିତ କରାଯିବ ଏବଂ ମୋହର ବାଜିବ, ତାପରେ ଏହାକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ଏବଂ ଆମେ କହିପାରିବା କି ଯେଭଳି ଭାବରେ ଗତ ବର୍ଷ କୋଭିଡ କଟକଣାକୁ ନେଇକି ଶ୍ରୀମନ୍ଦିର ଆୟ ନଥିଲା, 9 ମାସ ଧରି ମନ୍ଦିର ବନ୍ଦ ଥିଲା, ଦାନ ଦକ୍ଷିଣା ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥିଲା। କାରଣ ବିନା ଭକ୍ତରେ ଯେହେତୁ ରଥଯାତ୍ରା ହେଇଥିଲା, ସାନିଟାଇଜର ହେଉ, ସେବାୟତଙ୍କର କୋଭିଡ କେୟାର ସେଣ୍ଟର ହେଉ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ହେଉ ବା କୋଭିଡର ଟେଷ୍ଟ ହେଉ, ଏଇସବୁରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ତେଣୁ ଯେବେ ମନ୍ଦିର ଖୋଲିଲା ଚଳିତ ବର୍ଷ, ତେଣୁ ତାପରେ ଧୀରେ ଧୀରେ ସ୍ୱାଭାବିକ ହେଇଛି ଶ୍ରୀମନ୍ଦିର ଦାନ ଦକ୍ଷିଣା ମଧ୍ୟ ବଢ଼ିଛି। ଦିନେ ମଧ୍ୟ 11 ଲକ୍ଷ ଟଙ୍କାର ମଧ୍ୟ ଡୋନେସନ୍ ମଧ୍ୟ ଦିନେ ମିଳିଥିଲା ଏବଂ ଏବେ ମଧ୍ୟ ଶ୍ରୀମନ୍ଦିରକୁ ମଧ୍ୟ ଗହଣା ଆଦି ଅଳଙ୍କାର ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବେ ତାର ମଧ୍ୟ କିଭଳି ବୃଦ୍ଧି କରାଯିବ ସେ ନେଇ ମଧ୍ୟ ବଜେଟରେ ଆଜି ଆଲୋଚନା କରାଯାଇଛି। ତ ମୋଟାମୋଟି ଭାବେ କହିପାରିବା କି 202 କୋଟି ଟଙ୍କାର ଏଇ ଯେଉଁ ବଜେଟ୍ କରାଯାଇଛି, ଏହା ଫଳରେ ନିଶ୍ଚିତ ଭାବେ ସେବାୟତ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ କିଛି କିଛି ବ୍ୟୟବରାଦ ରହିଛି, ଯାହାଫଳରେ ଏହି ବଜେଟକୁ ଏକ ସ୍ୱାବଲମ୍ବୀ ବଜେଟ୍ କୁହାଯାଉଛି, ଯାହାଫଳରେ ଏଥିରେ ମନ୍ଦିର ଉନ୍ନତିକରଣ ସହିତ ସେବାୟତଙ୍କ ମଧ୍ୟ କଲ୍ୟାଣ ହୋଇପାରିବ। ଏହା ସହିତ ଯେଉଁ ଆଦର୍ଶ ଗୁରୁକୁଳ ରହିଛି ସେବାୟତଙ୍କ ପିଲାମାନଙ୍କ ପାଠ ପଢ଼ିବା ପାଇଁ, ତାର ମଧ୍ୟ ଉନ୍ନତିକରଣ କରାଯିବ। ତ ମୋଟାମୋଟି ବଜେଟକୁ ସବୁ ମହଲରୁ ବେଶ ସ୍ୱାଗତ ଦେଖିବାକୁ ମିଳିଛି।
ନିଶ୍ଚୟ ସ୍ୱାବଲମ୍ବୀ ଭାବେ ଏ ବଜେଟ୍ ପ୍ରସ୍ତୁତ ହୋଇଛି, ସମସ୍ତେ ଏହି ବଜେଟକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏଥିସହିତ ଗୋଟେ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଆସୁଛି, ଏନ୍ଏସ୍ଜିକୁ ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ବ୍ୟବସ୍ଥା କେବେଠାରୁ ହେବ ସେ ସଂକ୍ରାନ୍ତରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯାହା ପ୍ରତିବର୍ଷ ଏନ୍ଏସ୍ଜି ପକ୍ଷରୁ ଗୋଟିଏ ଚିଠି ଆସିଥାଏ କି ସେମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଯେଭଳି ଭାବରେ 18 ତାରିଖ ଦିନ ମଧ୍ୟ ଏନ୍ଏସ୍ଜିର ଏକ ଟିମ୍ ପୁରୀ ଆସିବେ, ସେଥିପାଇଁ ମଧ୍ୟ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏନେଇ ମଧ୍ୟ ଅବଗତ କରାଯାଇଛି, ସେମାନେ ପ୍ରସ୍ତୁତ ରହିବା ପାଇଁ ଏନେଇ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯାଇଛି। କାରଣ ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ଯେଉଁ ଐତିହ୍ୟ କରିଡର କରାଯାଉଛି, ତାର ପ୍ରମୁଖ ଭୂମିକା ହେଉଛି ଶ୍ରୀମନ୍ଦିରକୁ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ। କାରଣ ଟେମ୍ପୁଲ ସିକ୍ୟୁରିଟି ଜୋନ୍ ଭାବରେ 75 ମିଟର୍ସ ନିଆଯାଇଛି। ତେଣୁ ସେଇ ଏନ୍ଏସ୍ଜିର ନିର୍ଦ୍ଦେଶ ଅନୁସାରେ ଏହି ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବେ ସେଇ ଅନୁସାରେ ଏନ୍ଏସ୍ଜି ଦେଖିବାକୁ ଆସିବେ କି ତାଙ୍କର ଯେଉଁଭଳି ଭାବରେ ଗୋଟେ ପ୍ରପୋଜାଲ ଦେଇଥିଲେ ତା କେତେ ଦୂର କାର୍ଯ୍ୟକାରୀ କରାଯାଇଛି ଆଉ କ'ଣ କ'ଣ ସେଥିରେ କାର୍ଯ୍ୟକାରୀ
ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରରେ ଏନ୍ଏସ୍ଜି ସୁରକ୍ଷା ପାଇଁ ହେବ ବ୍ୟବସ୍ଥା, ଏନେଇକି ଅବଗତ କରାଯିବ। ଏନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇଛନ୍ତି। ତା ସହିତ ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।